ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ସମସ୍ତେ ଭଲରେ ଥିବେ। ଆମେ ବି ସବେ ଭଲରେ ଅଛୁଁ। ତ ମୁଇଁ ମୁନି ସ୍ୱାଗତ କରୁଛେଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା ଆଣ୍ଡ ଆରାଧ୍ୟା ସମ୍ବଲପୁରୀ ବ୍ଲଗ୍ସରେ। ତ ଆଜ୍ ହେଉଛି ରବିବାର ଆଉ କାଲ୍କା ଥିଲା ଶନିବାର, ଯେନ୍ଟାକି କାଲ୍ ଥିଲା କାମ ଘର ସେ ନନାର। ତ ମୁଇଁ କିଛି ଭିଡ଼ିଓ ନି କରି କାଲି, କାଁଜେକି ଟିକେ ଭଲ୍ ନି ଲାଗେ, ହେଥିଲାଗି। ତ କାଲି ହେଥିଲାଗି ମୁଇଁ କିନି କିଛି ଭିଡ଼ିଓ ନି କରି, ଖାଲି ଜଷ୍ଟ ଟିକେ ସର୍ଟସ୍ ଭିଡ଼ିଓଟେ ଦେଇଛେ ମୁଇଁ ଖାଇଲା ବେଲର ଆମେ ନାନୀ, ମୁଇଁ ଆଉ ଯେନ୍ ମୋର୍ ନନା ଶାଶୁ ଗୋଟେ ବସିଛନ୍ ପାଖେ। ତ ଆମ ତିନି ଜଣଙ୍କର ସର୍ଟସ୍ ଭିଡ଼ିଓଟେ ଖାଲି ଦେଇଛେଁ, ବେଶ ଏତ୍କି ନ। ତ ଆଜକା ରବିବାର ହଉଛେ ଆଉ ଗଧାବୁଡ଼ା ମୁଇଁ କିଛି ନୁହେଁ କରେ, ରନ୍ଧାବଢ଼ା ସବୁ ସାରିଲିନ। ଟାଇମ୍ ହେଉଛି 12 ଆଉ ହଜବେଣ୍ଡ ଏଛେନ୍ ଆସିଲେ, ତ ଭାବିଲି ଯେ ଭିଡ଼ିଓ ଟିକେ ଏଛେନ୍ ଷ୍ଟାର୍ଟ କରସି କହିକିରି। ତ ନିନି ଯାଇଛେ ଗାଧି, ବଡ଼ ନିନି ଯେନ୍ଟାକି ଶ୍ରଦ୍ଧା ଯାଇଛେ ଗାଧି, ଆଉ ଛୋଟ ନିନି ନୁହେଁ ଗାଧେ। ମୁଇଁ ଭାବୁଛେଁ ଯେ କିନି ଭିଡ଼ିଓରେ ନାଁ ଧର୍ମି ବୋଲିକିରି, ନାଁ ଧର୍ମି ବୋଲେ ଆପଣ ନାଁ ଧରବି ବୋଲେ କିନି ଆପଣମାନେ ଜାନିପାରିବେ କାହାର ନାଁ କେନ୍ଟେ ଯେ। ତ ହେନ୍ତା ଏ। ତ ଛୋଟ ନିନି ନୁହେଁ ଗାଧେ, ଯିବା ସେ ଯିବା ବୋଲେ ମୁଇଁ ପହିଲା ଯାଉଛେଁ ଗାଧମି ଆଉ ହେତ୍କେ ଛୋଟ ନିନି ଯିବା। ବାପା ବି ଗାଧଲେନ, ପହିଲା ଖାଇକେ ଦେଇଦେମି, ହେତ୍କେ ମୁଇଁ ଗଧା ପଡ଼ା କରବି। ଆଜ୍ କିନି ଘର ଦ୍ୱାର ବହୁତ ଅବସ୍ଥା ହେଇଥିଲା କେତନି କେତେ, ତ ହେଥିଲାଗି ପହିଲା ସଫାସୁତର ଟିକେ କରସି ବଇଲି ଆଉ ପଛେ ଗଧା ବୁଡ଼ା କରମି ବଇଲି। ତ ହେନ୍ତା ନୂଆ ତ ଏଇ ବର୍ଷ ନି ଖାଇ, ଆଉ ଭାବୁଥିଲୁ ଯେ ଆଜ୍ ଖାଇମୁ ବୋଲିକିରି, ଫିର୍ କାଁ ହେଲା ଯେ କିଏ ଜାନେ, ଏକ ଚୁପିଆ ଦଶରା ମାସେ ଖାଇମା ନ ବୋଇଲେ। ତ ହେତେବେଲେ ଖାଇ ହେବା, ପୁରା ଦୌଡ଼ା ଧୁପା ହେବା ହେବେଲେ, ଆଉ ମନ୍ ବି ନି ଲାଗ୍ବାର୍ ହେବେଲେ ନୂଆ ଖାଇବାର୍ ଲାଗି। ଲେକିନ୍ କାଁ କର୍ମା, ଦେଖ୍ମା କେନ୍ତା ହଉଛେ ଯେ ହେ ଟାଇମ୍ ଟିକେ। ଛୋଟ୍ ନିନି ତ ଆମର କହୁଛେ ଯେ ମୁଇଁ ନି ଆସେ ନୂଆଖାଇରେ ବୋଲୁଛେ, ତମେ ନୂଆ ଖାଇବ ନ, ଆମେ ନି ଖାଉଁ, ମୁଇଁ ନି ଖାଏ ବୋଲୁଛେ। ଆଉ ନୂଆ ଚାଉଲ୍ ନେଇଦେବ ଆଉ ମୁଇଁ ଭିଡ଼ିଓ କଲିଂରେ ମୁଇଁ ସବକେ ଜୁହାର କରିଦେବି କହିସି। ତ ହେନ୍ତା ତାର୍ ସିଷ୍ଟମ୍ ତ ଆପଣମାନେ ଜାଣିଛନ୍ ଛୋଟ୍ ନିନି। ତ ଛୋଟ୍ ନିନିର ସିଷ୍ଟମ୍ ପୁରା ଅଲଗା ଏ, ହେନ୍ତା ଏ। ତ ଚାଲୁନ୍ ମୁଇଁ ଗାଧିକିରି ଆଏସି। ଗାଧିକିରି ବୋଇଲେ କାଣା କି ପହଲା ବାପାକେ ଖାଇକି ଦେଇଦେସି, ହେତ୍କି ମୁଇଁ ଗାଧି ଯିବି, ଗାଧିକିରି ଆଇବି, ହେତ୍କି ଆପଣଙ୍କର ସାଙ୍ଗେ ମୁଇଁ କଥା ହଉଛେ। ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍ ଆଉ ଯଦି ଭିଡ଼ିଓଟା ଭଲ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍ଟେ କରିବେ। ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ଚ୍ୟାନେଲ୍କୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ, ମୂଳରୁ ଶେଷ ଯାକର ଦେଖିବେ ଆଉ ଟିକେ ସପୋର୍ଟ କରିବେ ଆଉ ଆପଣଙ୍କର ଫ୍ରେଣ୍ଡସ୍ ଫ୍ୟାମିଲିମାନଙ୍କ ସାଙ୍ଗେ ଟିକେ ସେୟାର ବି କରିବେ, ତାକି ମୋତେ ଆଉ ଟିକେ ସପୋର୍ଟ ବି ମିଳିଯିବା। ତ ହେନ୍ତା। ତ ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓ। କାଁ କହୁଛି ଯେ ଅନ୍ଧାର ଦିଶୁଛି, ଅନ୍ଧାର ଅନ୍ଧାର ଦିଶୁଛି ଏଇଠାନେ। ତ ମୁଇଁ ଆଜକା ଲାଉ ତରକାରୀ ଆଉ ଦାଏଲ୍ ବେଶ ଏତ୍କି ନ ରାନ୍ଧିଛେଁ, ଆଉ କିଛି ନି ରାନ୍ଧିନ। କିଛି ତୁନ୍ ଶାଗ୍ ବି ନି ଥାଇ, ଯାହା ତୁନ୍ ଶାଗ୍ ଥିଲା ସବୁ ମୁଇଁ କାଲ୍ କାମ ଘର ଉତରି ଦେଲି। ହେଥିଲାଗି ଖାଲି ଲାଉ ଥିଲା ଫ୍ରିଜ୍ରେ ଦେଖିଲି, ତ ଭାବିଲି ଯେ ଲାଉ ତରକାରୀ କରିଦେସି କହିକିରି। ତ ଫ୍ରିଜ୍ ଥି ବି କିନି କାଁ କାଁ ତୁନ୍ ଥିଲା, କାଲ୍ ଆଣିଥିଲେ ହଜବେଣ୍ଡ। ତ କାଁ କାଁ ତୁନ୍ ବୋଲେ ପନିର ଆଉ ଚିକେନ୍ ଥିଲା। ଫ୍ରିଜ୍ ପୁରା ଖାଲି, କିଛି ନିନ, ସବୁ ସାଫ୍ ହେଇଯାଇଛି। ଖାଲି ପାତଲଘଟା ଦୁଇ ତିନିଟା ଅଛି ଆଉ ବାଇଗଣ ଗୁଟେ ଅଛେ, ବେଶ ଏତ୍କି ନ। ବାକି ସବୁ ତୁନ୍ ଶାଗ୍ ମୁଇଁ ନେଇକିରି ଗଲି କାମ ଘରକେ। ଏଟା ପାଏନ୍ ଭରି ଯାଇଛେ ଟିକେ।
କାଏଲ୍ କିନି ରାତି ବି ଖାଇବାର୍କେ ଡାକିଥିଲେ, ଯେନ୍ଟାକି ଜିଉ ଆନଲେ, ହେଥିର୍ଲାଗି। ବାକି ଆମେ ନି ଯାଇ। ଆମେ ବୋଇଲେ କାଣା କି ଦୁଇଟା ନିନି କିନି ରୋଲ୍ ରୁଲା କାଣା ହେନ୍ତା ଖାଇ ଦେଇଥିଲେ, ବାବୁ ଆନିଥିଲେ। ତ ସେ ଦୁଇଟା କହିଲେ ଯେ ଆମେ ନି ଯାଉଁ ଖାଇକେ ବୋଇଲେ, ତ ହେଥିର୍ଲାଗି ମୁଇଁ ବି ନିଜେ ମନ୍ ନାଇଁ ଲାଗ୍ଲା। ତ ହଜବେଣ୍ଡ ଯାଇଥିଲେ ଆଉ କିନି ଘରକେ ଆନି ପକେଇଥିଲେ ଭାତ ଭୁତା ସବୁ ବୋହିକିରି, ଆଉ ଚିକେନ୍ ବି ଆନିଥିଲେ। ବାକି ଚିକେନ୍ଟା କିନି ରଖିଦେଇଥିଲେ, ଏଇଟା ନିନି ଖାଇବା ବୋଲିକିରି, ଛୋଟ ନିନିକେ। ତ ପାଇସ୍ ଟିକେ ଆନିଥିଲେ, ଚିକେନ୍ ଆନିଥିଲେ ଆଉ ଏଇଟା ପନିର୍ ଟିକେ ଥିଲା, ତ ସେଟା ଫ୍ରିଜ୍ ଥି ଭରି ଦେଇଥିଲେ। ତାପରେ ଆଉ ବାବୁ ଆଉ ବାପା ଯାଇଥିଲେ ଖାଇକେ, ତାପରେ ହେନୁ ଖାଇକିରି ଆସିଲେ। ଆଉ ମୁଇଁ ବି ରୋଲ୍ ଖାଇ ଦେଇଥିଲି ବୋଲେ ମୋତେ ବି ମନ୍ ନି ଲାଗ୍ଲା। ଏମିତି ଛୁଆମାନେ ବି ଶୋଇ ପଡ଼ିଲେ ବେଲେ ଯାଇକି ଆଉ ଭଲ୍ ନି ଲାଗ୍ଲା, ତ ନି ଯାଇ ହେଥିର୍ଲାଗି। ତ ଏଇଟା ଦେଖୁନ୍, ବାପାକେ ମୁଇଁ ଖାଇବାର୍କେ ଦେଇ ଦଉଛେଁ। ଆଉ ଆଜକା ମୁଇଁ ଏଇଟା ଲାଉ ଆଉ ଦାଏଲ୍ ରାନ୍ଧିଛେଁ, ବେଶ ଏତ୍କି ନ, ଆଉ ବେଶୀ କିଛି ନି ରାନ୍ଧି। ତ ଏଇଟା ବାପାକେ ପହଲା ଦେଇଦେମି ଖାଇକେ, ଏତ୍କି ଛୋଟ ନିନି ଯିମି ବୋଲଛେ ଗାଧି, ସେ ଆଏବା ଆଉ ଏତ୍କି ଫେର୍ ମୁଇଁ ଯିବି ଗାଧି। ଏତ୍କି ଦେଖମା ଭିଡ଼ିଓ ଆଗ୍କେ।
Time has gone. What I did yesterday is history. What I do today is my next.
वैसे ही इन्वेस्ट करने से पहले रिस्कोमीटर मुझे
ବାହାର କର ଟିକେ, ପାଏନ୍ ବହୁତ ଜମି ଯାଇଛି କେଁ? ଚାମଚ ଗୋଟେ ବାହାର କରବୁ ଯା। ତମକେ ଦୁଇ ଲୋକ ଫେର୍ ଦେବି କେ ଭାତ? ନିନି ମାନେ ଖାଇବେ ଏଛେନ୍ ଭାତ ଇଟା ତ ବାହାର କରିଦଉଛେଁ। ପାଇସଟା ଥାଉ, ଏଛେନ୍ ନି ଖୁଆତନ।
First time with her on the side, first grand entry with the bride. आगे बढ़े इंडिया की खुशियां और भी बढ़े और
ତମେ ଦୁଇ ଲୋକ ଖାଇବ କେଁ? ଛୋଟନି ପଲେଇଲା କେଁ ଗାଧି? ଯା ତନେ ଗାଧିକିରି ଆଇବୁ, ମୁଇଁ ଯିବି ହେତ୍କି କହ, ଖାଇକେ ଦେଇଦେବି ଆଉ। ଆଜି ଲେଟ୍ ହେବା ପୁରା। ଯା ଗାଧିକିରି ପଲେଇ ଆଇବୁ ଯା। ଜଲ୍ଦି ଆଇବୁ। ତମେ କେତେ ଟାଇମ୍ ଲାଗ୍ବା ରେ ଗାଡ଼ି ଧୋଇବାର୍ ଲାଗି? ଯା, ଯା, ଜଲ୍ଦି ଯା। କାଣା ଗୁରେ ଗୁରେ ହେଇଛି ଶାଢ଼ୀ ଦିଜି। ଯା। ସାବୁନ ଆନି ପକେଇଥିଲି ବେଲ୍। ସବୁବେଳେ ଖାଲି ନଟଙ୍କି କଲା। ଧର। ଧର, ହେଦିନି କରି ଇଦି କରୁଛେଁ। ଯା। ଜଲ୍ଦି ଆସିବୁ ଯା, ମୁଇଁ ଯିବି ଫେର୍। ଲଜଉଛି, ଗାଧି ଯାଉଛି ଜି। କାଁ ସେ ଟିକେ କରିଦେଲି? ଆଏଁ? କାଣା ହଲି ଯିସି? ତୁଇ ତ କଲେ କଲେ କରବୁ ଧରବୁ ସିଧା। ଭିଡ଼ିଓ ଟିକେ କର କହୁଛେଁ ଯେ ମୁଇଁ ନି କରିପାରେ ବୋଲଛେ, ଏଇଟା ହଲି ଯିସି ମୋବାଇଲ ବୋଲଛି। ବହୁତ ଠକରି ଏ। ନା ନି? ନିନି ମାନକେ ଏଇଟା ମୁଇଁ ଭାତ ବାଢ଼ି ଦଉଛେଁ, ଖାଇବେ ଦୁଇଟା। ଆଉ ଟିକେ ମୁଇଁ ଯିବି ଗାଧେଇ। ନା ନିନି। ଲାଉ ତରକାରୀ ଖାଇବ କେଁ? ନିନି, ଛୋଟ ନିନି। ଲାଉ ତରକାରୀ।
ମୁଇଁ ନି ଖାଏ।
କାଣା ଖାଇବୁ? ଚିକେନ କି ପନିର?
ପନିର ଖାଇବି।
ତୁଇ କେବେ ପନିର ଖାଇସୁ ଯେ ପନିର ଖାଇବୁ? ଲେଟ୍ ହେଇଗଲା, କେତେ ଗାଧେଇ ନି ଯାଏ। ପକାବୁନି?
फैट्स वगैरह है। उसी तरह कोई भी फंड में इन्वेस्ट करने से पहले मैं उसका रिस्कोमीटर चेक करती हूँ, जो मुझे फंड का रिस्क बताता है। और एक फंड का रिस्क समझने के बाद रिस्क प्रोफाइलर से खुद का रिस्क चेक करती हूँ। यानी रिस्क है, लेकिन
सोचा समझा रिस्क है।
तो भूलना मत, रिस्कोमीटर यानी फंड का रिस्क और रिस्क प्रोफाइलर यानी खुद का रिस्क।
रिस्क समझोगे तभी करोगे रिस्पॉन्सिबल इन्वेस्टिंग। म्यूचुअल फंड निवेश बाजार जोखिम के अधीन है। योजना संबंधी सभी दस्तावेजों को सावधानी से पढ़ें।
जब बढ़ती जाए गर्मी बेरहम चुभती ये मौसम।
लास्ट वीक नेहा ने 300 रुपए में कुर्ती खरीदी।
ହେଲା, ମୁଇଁ ଗାଧେଇ ଯାଉଛେଁ। ଖାଇବୁ କେ ଆମର୍ ସାଙ୍ଗେ? ନିନି, ଖାଇବୁ କେ? ଉଠ। ଫୁଲେଇଛେ ନିନି ଆମର୍।
ତ ମୁଇଁ ଏଇଟା ଗାଧିକିରି ଆସିଲି ଏଛେନକା, ଆଉ ଏଇଟା ଛୋଟ ନିନି ହେଇଛେ ଫୁଲେଇ। ବନିର ଏକ୍ଜାମ୍ ଚାଲିଛେ, ତ ଖାତା ପତ୍ର ହେଟା ବାହାର କରୁଛି ହେନେକା ପଢ଼ମି ବୋଲିକିରି। ଆଉ ଗାଧି ଆଇବାର୍କେ ଦୁଇ ଲୋକ ନାଟକ କରୁଛନ୍। ସବୁବେଲେ ଏନ୍ତା କରସି, ଫୁଲେଇ ହେସି। ଚାଲ ଖାଇବୁ ଚାଲ, ଆମର୍ ସାଙ୍ଗେ ଚାଲ ନିନି। ହେଁ। ତ ଚାଲୁନ୍, ଖାଇ ଖୁଆ ପକାସି ମୁଇଁ, ଆଜକେ ଫେର୍ ପଛେ କଥା ହେବି। ଏତିକେ ଫେର୍ ଟିକେ ମନେଇକେ ଲାଗ୍ବା।
ଯା ପାକିଟ ଦିଅ 100 ଟଙ୍କା ନେଇ।
ଯା ଯା, ପଇସା ଅଛି ନେଇଯିବୁ ପରେ କାଣା ଘିନି ଆନବୁ ଯା।
କାଣା କିଣିବୁ? ଯା। 100 ଟଙ୍କା।
ହଁ, 200 ଦେବେ, ଟିକେ ରଖିଦେ।
ରଖିଦଉଛି।
ଦେଖୁନ୍, କେତେ ବାର କରି ପକେଇଥିଲୁ ଦେଖୁନ୍। ହଁ, ନେଇ ଦିଅ ଯା। ରକମ କରୁଛି ଖାଲି। ମୁଇଁ ଯାଉଛେ ଖାଇବି, ତୁଇ ନାଟକ କରୁଥା। ଯାଉଛେ ଖାଇବି। ହଁ, ଥା ଫୁଲେଇ ଥା, ଆମେ ଖାଉଛୁ ଏଛେନ୍। ସେ ଅଣ୍ଡା କାଁ ହେଲା ଯେ ନି ଆଣିଲୁ ରେ ନିନି? ଆଣି ଦେଇତୁ କିନି ରେ। ଫୁଲେଇ ହେଲା ହେଲା ଆଉ ରକମ କରୁଛି। ଏ କରେଇ ଥିନ ଏଇଟା ମଡ଼େଇ ଦେଇଛନ୍ ନ, କରେଇ ଏଇଟା ମଡ଼େଇ ଦେଇଛନ୍ ନ। ସେ ନିନି ନେଇକିରି ଗଲା ତୁନ୍ ତୁନା ସବୁ, ଆଉ ଟିକେ ଛାଡ଼ି ଦେଇଛି। ବଜା ବଜେଇ ଦେ, କାଣା ବଜଉଛୁ ଯେ? କୋନ୍ ସିଟି
ସେଠି କାଁ କହୁଛ?
ଖାଇକିରି ବନ୍ଦ କରିଦଉଛେଁ ତେନେ।
ହୁଁ।
ଦେଖ, ମୋର୍ ବାଲ୍ ଦେଖ କେତେ ଝଡୁଛେ, ଦେଖ ଆଦି। ଧର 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 ଧର।
ହୋ ହୋ, ବୋଲେ ଏଇଟା ତମର ବାଲ।
ହଁ, ଧର ଧର ଧର।
ଜାଣିଛ, ମୁଇଁ ତମର ବାଲକେ ଖାଇ ଦଉଥିଲି ମାଛ।
କେବେ
ଏସିନିକା।
ଖାଇ ପକେଇ ତୁ କିନି?
ତମେ ତା ବାଲ ଇନ ହଟି ହଉଥିଲି ପହଲା।
ଧର ଧର ଧର, ଦେଖ କେତେ ବାଲ୍ ଝଡୁଛି ଯେ।
ଆରେ, ମୁଇଁ ସବୁ ଧରବି, ରୁକ।
ଧର ନା, ଟିକେ ଟିକେ ଗୁଟେକେ ଧର।
ରୁକ ନା।
ହୁଁ, ଧର।
ହଲେ ରୁକ।
ସବୁ ଧର ଭଲ କରି। ଯା ପକେଇ ଆସିବୁ, ଯା ବାହାରୁ ପକେଇ। ଏଇଟା ନାସ୍ତାରେ ହେଇଛି ଆଜକା ଆଲୁଚପ୍ ଆଉ ବିସ୍କୁଟ। ମୋର ଫେଭରେଟ୍ ବିସ୍କୁଟ ଏଇଟା ଗୋଲମାଲ। ଏଇଟା କଲା ଜିରା ଆଉ ଚିନି ବାଲା। ଛୋଟ ନିନି ଖାଇସାରିଲାନ, ଏଇଟା ଖାଉଛେ ବଡ଼ ନିନି। ଟାଇମ୍ ହଉଛି 6:30। ଆଜକା ଟିକେ ଜଲ୍ଦି ନାସ୍ତା ମିଲିଛେ, ନାହେଲେ ଲେଟ୍ ହେସି।
ଗୁରୁଜୀ।
ତ ନିନିର ଏଇଟା ଗୁରୁଜୀ ଆଇଛନ୍ ଲେଖା ଲାଗୁଛି, ଆଇଛନ୍ ଆଉ ଯିସି ଦେଖିମି ଟିକେ କାନି ପଲେଇ ଆଇଲୁ ଯାହା ପଢ଼ିବୁ। ତ ଆଇଛନ୍ କାଁ ହେଲା ଯେ, ତ ଯିସି ଦେଖିମି ଆଉ ଫେର୍ ପଛେ କଥା ହଉଛେ ଆପଣମାନଙ୍କର ସାଙ୍ଗେ।
ତୁଇ କାହିଁ?
କାଟା ଗୋଟେ ଆନବି କେ ଗୁଆଁ।
ତୁଇ କାହିଁ? ତୁଇ କାହିଁ? ହଁ, ତୁଇ କାହିଁ ବେ?
ଜରିଟା।
ଚଲ। ଦେଖ ଦେଖ ଦେଖ, ଏତାର ବୁଦ୍ଧି ଦେଖ।
ଜରି ପେରା।
ଓ ସେ ବଲା।
ବସ୍ତା ଗୋଟେ ନେଇଗଲେ ଅସ୍କଟ ହେଇଛି ଯେ।
ସେ ତଲେ ଗଦାଲା ସେ।
ଦେଖିଦବ।
ଦେଖ ନା, ମୁଁ କାନ ଲାଗିଗଲା।
ଏଇଟା ହଉଛି ସନ୍ଧ୍ୟା ବେଲର ଟାଇମ୍। ଆଉ ନିନିର କିନି ତାର ସାର୍ ଆସିଥିଲେ, ଛୋଟ ନିନିର ଯେନ୍ଟାକି ଗୁରୁଜୀ କହେସନ୍ ତାପନେ। ତ ତାଙ୍କର ଇଆଡ଼େ କିଏ ଗୋଟେ ଅଛନ୍ ଲେଖା ଲାଗୁଛେ, ତ ଢୁକିଥିଲେ ଏଇଟା ଆମର୍ ଘରକେ। ଆଉ ଛୋଟ ନିନିକେ ଟ୍ୟୁସନ୍ ପଢ଼ାମି ବୋଲିକିରି ବି ଏଇଟା କହୁଥିଲେ। ତ କଥାବାର୍ତ୍ତା ଲାଗଲେ, ହେନ୍ତା ଚାହା ପାଣି ନାସ୍ତା ଟିକେ କଲେ ଆଉ ପଲାଲେ। ତ ଏଇଟା ଦେଖୁନ୍, ଏଇଟା ଆଜ୍ ରନ୍ଧା ହେବା ଆମର୍ ଘରେ ଦେଶୀ ଚିକେନ୍। ଆଉ ବାପା କିନି ନେଇ ଛାଡ଼ିଥିଲେ ମୋ ନନା ଶାଶକେ କୁତା ପକା, ତ ସେନୁ ଆଣିଥିଲେ ତାଙ୍କର୍ ଘରନୁ ଘିନିକିରି। ତ ଏଇଟା ଆଜକା ରାନ୍ଧମା।
ଦେଶୀ ଚିକେନ୍ ରାନ୍ଧଲେ କାଁ କରବ, ବାକି କିନି କୁକୁରା ଯେତେବେଲେ ଆନବ ଘରକେ କିନି ବେଲେ ମାରବାର୍ କେ ଲୋକ୍ ନି ମିଲନ୍। ଆଉ ବାପା ଆଉ ହଜବେଣ୍ଡ ବି ମନ୍ ନି କରନ୍। ବାକି ଆଏଜ୍ କିନି ଗଣେଶ ପୂଜାର ପ୍ରସେସନ୍ ଦେଖବାର୍ ଲାଗି ପଲେଇଛନ୍ ସମସ୍ତେ। ଯାହା ଯାହାକେ ଆମେ କହେସୁଁ କହୁନ୍ କୁକୁରା କାଟିଦେବାର୍ ଲାଗି। ତ ହେଥିର୍ଲାଗି ଆଜକା କିନି ନି ଥାଇ ସେମାନେ ବେଲେ ବାପାକେ ଆଉ ହଜବେଣ୍ଡ କେ ନ ଦୁଇ ଲୋକେ କରବାର୍ ଲାଗି ପଡ଼ଲା। ତ ଦୁଇ ଲୋକ ମିଶିକିରି ଇଟା କର୍ଲେ। ତ ହେନ୍ତା ତ ମସଲା କଷିଦେଲି ଇଟା ସବୁ। ଆଗ୍କେ ଦେଖୁନ୍ ମୁଇଁ କେନ୍ତା ରାନ୍ଧୁଛେଁ ଯେ।
ମସଲା ଭାଜି ଦେଇଛି। ଜୋର ନାଇଁ କର।
ତ ରନ୍ଧା ସରିଲା ଆଉ ରେଡ଼ି ହେଇଗଲା ଚିକେନ୍। ଦେଖାଉଛେ ଆପଣମାନକେ, ରେଡ଼ି ହେଇଯାଇଛେ। ମୁଇଁ ଖାଇବାର୍କେ ଦେଇଦେସି ଏଛେନ୍ ନିନି ମାନକେ, ଝୁମରୁଛନ୍।
ତ ଇନେ ମୁଇଁ ଇଟା ବାପାକେ ବାଢ଼ି ଦେଇଛେଁ ଭାତ୍ ଆଉ ତାହାକୁ ଇଟା ଖାଇବାର୍କେ ଦେଇ ଦଉଛେଁ। ହେତ୍କେ ଦୁଇଟା ନିନିକେ ବି ଖାଇବାର୍କେ ଦେମି। ଛୋଟ୍ ନିନି ଝୁମରି ପଡୁଥିଲା ମୁଇଁ ଯେତେବେଲେ ରାନ୍ଧୁଥିଲି ବେଲେ ମୁଇଁ କିନି ମସଲା କସଲାଟା ଦୁଇ ପିସ୍ ତାହାକେ ଦେଇ ଦେଇଥିଲି। ତ ସେ ଖାଉଥିଲା, ଖାଇକିରି ସେ ଟିକେ ଚେତିଥିଲା ବେଲେ ଫିର୍ ତାହାକେ ଡାକଲି ଆଉ ଫିର୍ ତାହାକେ ଇଟା ଖାଇବାର୍କେ ଦେଇଛେଁ। ଦେଖୁନ୍, ଆଉ ଖାଉଛେ ସେ। ବାପା ଖାଇସାରିଲେନ, ତୁନ୍ ଇଟା ଦୁଇ ତିନି ପିସ୍ ଅଗଲେଇ ଦେଇଛନ୍, ତ ଏଇଟା ତାହାକେ ଦେଇଛନ୍ ଖାଇ ପକା କହିକିରି। ତ ହେନ୍ତା ତ ଇଏ ଏଇଟା ବସିକିରି ଖାଉଛି। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ଛୋଟିଆଟେ ଭିଡ଼ିଓ। ଆଶା କରୁଛେଁ ଭିଡ଼ିଓ ଭଲ ଲାଗିଥିବା। ଭିଡ଼ିଓ ଯଦି ଭଲ ଲାଗଲା ବେଲେ like, share and subscribe sure କରିବେ। ଭିଡ଼ିଓ ଟିକେ ଲେଟ୍ରେ ଯାଉଛି, ହେଥିର୍ଲାଗି ବି ସରି କହିଦଉଛେଁ ଆପଣମାନକେ। ଆଉ ଭିଡ଼ିଓଟା ଦେଖିବେ ଆଉ ରହିଲି, ଫେର୍ ଦେଖାମା ନେକ୍ସଟ ଭିଡ଼ିଓରେ। ଟାଟା।